ଆଜି ସିହୋପଡ଼ା ପଞ୍ଚାୟତରେ କିଛି କର୍ମୀମାନେ ଆଜି ଭାରତୀୟ ଜନତା ପାର୍ଟି ଆସି ଯୋଗ ଦେଲେ। ସେଥିପାଇଁ ଆମେ ଆଜି ଆମ ଭାରତୀୟ ଜନତା ପାର୍ଟି ତରଫରୁ ଏଠି ଗୋଟେ ସଭାର ଆୟୋଜନ କରାଯାଇଥିଲା। ସେମାନେ ଆଜି ସ୍ୱେଚ୍ଛାକୃତ ଭାବରେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟି ଜଏନ୍ କଲେ। ଆଜି ଅନୁମାନିକ 40ରୁ 50 ଲୋକ ଜଏନ୍ କଲେ। 24 ଆମର ତ ଗୋଟେ ମୁଦ୍ଦା, ସବକା ସାଥ ସବକା ବିକାଶ। ବିଜେପିର ଗୋଟେ ମୁଦ୍ଦା, ସବକା ସାଥ ସବକା ବିକାଶ।
ଯୋଉ ମିଶ୍ରଣ ପର୍ବ ହେଲା, ତାକୁ ନେଇ କଣ କହିବେ?
ମିଶ୍ରଣ ପର୍ବ ତ ହେଲା, ତାକୁ ନେଇ ପୁଣି କଣ କହିବି? ମିଶୁଛନ୍ତି ସବୁଆଡେ, ସବୁଆଡେ ମିଶୁଛନ୍ତି। ଆମର ପ୍ରାୟ 30 ଜଣ ବ୍ୟକ୍ତି, ମାନେ ପୁରୁଷ ଏବଂ ମହିଳା ଆଜି ମିଶିଲେ। ସିହୋପଡ଼ା ପଞ୍ଚାୟତରେ। ସାମ୍ବାଦିକ ବନ୍ଧୁମାନେ କଣ ଜାଣିକି ଆସିନାହାନ୍ତି କୋଉ ପଞ୍ଚାୟତରେ ମିଶ୍ରଣ ହଉଛି ନା କଣ ମିଟିଂ ହଉଛି? ଆଉ ଯାହା ହଉ, ମିଶିଲେ। ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଲୋକ ସାମିଲ ହେବେ, କାରଣ ବର୍ତ୍ତମାନ ଯିଏ ସବୁ କର୍ମକର୍ତ୍ତା ଅଛନ୍ତି ବିଜେପିର, ସେମାନେ କିଛି ନା କିଛି ଅଞ୍ଚଳ ପାଇଁ ତାଙ୍କର ଅବଦାନ ଅଛି। ଅନ୍ୟମାନଙ୍କର କାହାରି ଅବଦାନ ନାହିଁ, କେବଳ ମାଗଣାରେ ବାଡ଼େଇ ହଉଛନ୍ତି। ତେଣୁ ଏଇଟା ହଉଛି ଆମର ମାନେ ଏଇଟା ଆମର ହଉଛି ସବୁଠାରୁ ମାନେ ବଡ଼ ଯୋଗ୍ୟତା, ବିଜେପିର ବଡ଼ ଯୋଗ୍ୟତା। ତେଣୁ ଆଗାମୀ
24 ନିର୍ବାଚନକୁ ନେଇ ବିଜେପିର କଣ ମୁଦ୍ଦା ରହିବ?
ମୁଦ୍ଦା କଣ? ମୁଦ୍ଦା ପରେ ଆମର ସବୁ ବିକାଶ, ଆଉ ବିକାଶରେ ଆମର ଭୂମିକା ଯାହା, ତାକୁ ଲୋକ ଜାଣିକି ବି ବେଳେ ବେଳେ ଅଜଣା ହେଇଯାଉଛନ୍ତି।
24 ବର୍ଷର ସରକାର କଣ କରିପାରିଲା ଆପଣ କହିବେ?
24 ବର୍ଷ ସରକାର କିଛି କରିନାହାନ୍ତି। ମୁଁ କହିଲି ମୋର ବକ୍ତବ୍ୟରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିଲି, ଆଉ ଅଧିକ କଣ କହିବି? ହେଲା।
ଆଜି ଏ ରାଜକନିକା ବ୍ଲକ ସିହୋପଡ଼ା ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ଗୋଟେ ମିଶ୍ରଣ କାର୍ଯ୍ୟକ୍ରମ ଥିଲା। ଆଉ ଏ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଲେ ଯେ କଂଗ୍ରେସ ବିଜେଡ଼ି ଦଳ ତ୍ୟାଗ କରିକି ସେ ଦୁଇ ଦଳର ବହୁତ ଗୁଡ଼ିଏ କର୍ମକର୍ତ୍ତା ଆମ ଦଳରେ ଆଜି ମିଶିଲେ ଏବଂ ଭାରତୀୟ ଜନତା ପାର୍ଟି ଏଇ ମିଶ୍ରଣ ପରେ ଏଇ ପଞ୍ଚାୟତରେ ନିଶ୍ଚିନ୍ତ ଭାବରେ ଅଧିକ ମଜବୁତ ହେବ। ଆଉ ଆମେ ଆଶା କରୁଛୁ କି 2024 ନିର୍ବାଚନ ପାଇଁ ଆମେ ଏ ପଞ୍ଚାୟତରେ ଗୋଟେ ସବୁଠୁ ବଳଶାଳୀ ଦଳ ହିସାବରେ ଲଢ଼ିବୁ ଏବଂ ବିଜୟ ପ୍ରାପ୍ତ କରିବୁ।